ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ବହୁତ ଦିନ ପରେ ମୁଁ ଏଇଟା ଗୋଟେ ଭିଡ଼ିଓ ଆଣିଛି, କାହିଁକିନା ମାନେ ଟାଇମ୍ ହିଁ ମିଳୁନଥିଲା, ଟିକେ ବିଜି ଟାଇମ୍ ହେଇଯାଇଛି ଆଉ ସେମିତି କଣ୍ଟେଣ୍ଟ ବି ନାହିଁ। ତ ଆଜି ପହଞ୍ଚି ଆସୁଛି ଆଗକୁ ଆମର ସାବିତ୍ରୀ, ତ ମୁଁ ଯାଉଛି ସପିଂ କରିବା ପାଇଁ। ଏଇଟା ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, 6, 6:30 ବାଜେ ପାଖାପାଖି ହେଇଗଲାଣି। ଦିନ ବେଳେ ନା ବହୁତ ସାରା ଖରା ହେଉଛି, ଗରମ ବି ହେଉଛି ବହୁତ ସାରା, ମାନେ ତ ସେଥିପାଇଁ ଆମେ ଯାଉନାହିଁ। ଆଉ ଆଗରୁ ବି ମୁଁ ସପିଂ କରିନି, ଏଇଟା କାଲି ପରଦିନ ଅଛି ପୂଜା, ତ କିଛି ବି କିଣାକିଣି କରିନୁ ଆଉ ଶାଢ଼ୀ ବାଗେରା। ତ ଚାଲନ୍ତୁ ଯିବା, କ'ଣ କ'ଣ ସବୁ କିଣିବା, ବା ଦୋକାନ ତ ଦେଖେଇବି ନା, ଆସିକିରି ମୁଁ ଦେଖେଇବି ଆଉ କ'ଣ କ'ଣ ସବୁ କୁଆଡ଼େ କୁଆଡ଼େ ଯାଉଛୁ। ଭାବୁଛି ମେଳା ବସିଛି, ବାବୁକୁ ବି ଟିକେ ମେଳାରେ ବୁଲେଇକିରି ଆଣିବି। ତ କୁଆଡ଼େ କୁଆଡ଼େ ଯାଉଛୁ ମୁଁ ଦେଖେଇବି ଆପଣମାନଙ୍କୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ବି ଏନ୍ଜୟ କରିବୁ ଟିକେ। ବାବୁ କାହିଁକିନା ଘରେ ରହି ରହି ଟିକେ ବିରକ୍ତି ହେଇଯାଉଛି, ବିରକ୍ତି ନାହିଁ ତ ମେଳା ବସିଛି, ସେ ବି ତାର ଖେଳଣା ବାଗରେ ସେ ଖେଳିକିରି ଆସିବ ଆଉ ଦୋଳି ବାଗରାରେ ଝୁଲି ଝୁଲାକିରି ଆସିବ। ସେଥିପାଇଁ କି ତା ବାବାକୁ କହିଲି ଯିବା, ଆଉ ତାଙ୍କ ତ ଟାଇମ୍ ବି ହେଉନି ନା ଏମିତି ବି, ଆଉ ମୁଁ ଏକୁଟିଆ ନେଇକି ଯିବାଟା ଅସମ୍ଭବ। ତ ପାଖରେ ଅଛି ମୀନା ବଜାର, ଛୋଟ ମୀନା ବଜାର। ଆମର ସମ୍ବଲପୁରରେ ନା ଷଷ୍ଠୀରେ ଦୁଇଟା, ମାନେ ଦୁଇ ଜାଗାରେ ମୀନା ବଜାର ବସେ। ତ ଗୋଟେ ଛୋଟ ବାଲା ମୀନା ବଜାର, ସବୁ କିଛି ମିଳେ, ବଟ୍ ଛୋଟ ଅଛି। ଦୋଳି ବାଗରା ବି ସବୁ ଅଛି, ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ସେଇଟା ଆଉ କ'ଣ କ'ଣ ସବୁ ବସେଇଲେନି। ମୁଁ ଏଇଟା କେତେ ଦିନ ଆଗରୁ ଦେଖିଥିଲି, ଦୋଳି ବାଗରା ଖାଲି ବସେଇଥିଲେ। ଆଉ ଆଜି ଯିବା ମାର୍କେଟ ଫାର୍କେଟ ସବୁ, ମାନେ କ'ଣ ଷ୍ଟେସନାରୀ ବାଗରା କ'ଣ କ'ଣ ସବୁ ବସେଇଛନ୍ତି କି ନାହିଁ ଦେଖିବା। ତ ଚାଲନ୍ତୁ, ଭିଡ଼ିଓ ଆଉ ବେଶୀ ଲମ୍ବା ନ କରିକିରି ସିଧା ଯିବା।
କାଣା ନଉଛ? ଶୋଇ ବୋଲଛୁ।
ସେ ଆସିକିରି ତଳେ ଦେଖି ବୁଲା ହେଲା, ନାଇଁ ନୁହଁ ଏମିତିକା ନାଇଁ ନୁହଁ ବୋଇଲେ ହେ ଦାଦା କହିଲେ ଉପରକି। ତ ଫ୍ରେଣ୍ଡସ୍, କପଡ଼ା ବାଗରା କିଣିକିରି ଆମେ ସିଧା ପଳେଇ ଆସିଲୁ ଆମର ମୀନା ବଜାର। ତ ମୀନା ବଜାରରେ ନା ସବୁ ଦୋଳି ବାଗରା କ'ଣ କ'ଣ ସବୁ ବସିଛି, ଆଉ ଦୋକାନ ବାଗରା ନା ଏତେ ବସିନି, ଆହୁରି ଅଛି, 8-9 ଦିନ ଅଛି। ସାବିତ୍ରୀ କହୁଛି ଆମର ଯେଉଁ ଷଷ୍ଠୀ, ସେଥିପାଇଁକି ଅଧା ଅଧିକା ଦୋକାନ ବସିଛି। ଆଉ ଏଥର ବଡ଼ ଟିକେ ହେଉଛି, ବଡ଼ ଏରିଆରେ, ଆଉ ଏଇଠି ହିଁ ହୁଏ ଆଗରୁ ବି। ତ ଆଗରୁ ଟିକେ ନା ସଫାସୁତୁରା କରିନଥିଲେ କି କ'ଣ, ଗୋଟେ ଜାଗା କଞ୍ଜେଷ୍ଟେଡ଼ ଥିଲା, ତ ବେଶୀ ଦୋକାନ ବଜାର କରୁନଥିଲେ, ଖାଲି ଦୋଳି ଆଉ ଝୁଲା ବଗେରା କ'ଣ କ'ଣ ଟିକେ ଟିକେ ଥିଲା, ଆଉ ଗୋଟେ ଗୋଟେ ସବୁ ଜିନିଷ ଦୋକାନ କରୁଥିଲେ। ଏଥର ବହୁତ ବଡ଼ ଦୋକାନ ବି କରୁଛନ୍ତି, ଆଉ ଏଇ ଯେଉଁ ଟ୍ରେନ୍ ବାଗରା, ଦୋଳି ବାଗରା କ'ଣ କ'ଣ ସବୁ ବହୁତ ସାରା ଆସିଛି, ତ ଭଲ ଲାଗୁଛି। ଆଉ ଆମେ ଯେମିତି ଏଣ୍ଟ୍ରି କରିଲୁ ନା, ଏଇଠି ଯେଉଁ ଟ୍ରେନ୍ ଟାଇପ୍ର ନାହିଁ, ସେଇଠି ବାବୁ ବସିବା ପାଇଁକି ଜିଦି କଲା। ତ କୁହେ ତ ନାହିଁ, ଖାଲି ସେଇଟା ଦେଖେଇକିରି ସେ ଆଉ ସେଠୁ ହଟିଲା ବି ନାହିଁ। ତ କୁଆଡ଼େ ଆଉ ବୁଲାବୁଲି କରିନୁ, ଆଗ ଚାଲ ବସେଇବା ତାକୁ କହିଲି। ଆଉ ମୋତେ ତ ମୁଣ୍ଡ ବୁଲାଏ, ବସିବା ପାଇଁ ଇଚ୍ଛା ହୁଏନି, ଘୁରେ କି ନାହିଁ, ତ ମୁଣ୍ଡ ବୁଲାବୁଲି କରେ ବୋଲିକିରି ମୁଁ ଆଉ ବସିଲିନି। ବାପ ପୁଅ ଏଣ୍ଟ୍ରି କରି ପକେଇଲେ, ମାନେ ଦୁଇ ଜଣରେ 50 50, 100 ଟଙ୍କା। ଆଉ ଏଇଟା ଉପରକୁ ଚଢ଼ି ଯାଇଛନ୍ତି, ଆଉ ଏଇଟା ଗୋଟେ ଟ୍ରିପ୍ ଚାଲିଛି ବୋଲ ତ। ତ ସେମାନେ ସାଇଡ଼୍ରେ ଠିଆ ହେଇଥିଲେ, ଆଉ କେତେଟା ବି ଠିଆ ହେଇଥିଲେ, ବହୁତ ହିଁ ଭିଡ଼ ହେଉଥିଲା। ଆଉ ଏଇଟା ଦେଖନ୍ତୁ, ହେଲିକପ୍ଟର ବାଗେରା ସବୁ ଅଛି, ଆଉ ମୁଁ ତଳେ ଠିଆ ହେଇଛି, ଭିଡ଼ିଓ ଟିକେ ମୁଁ ବି କରୁଥିଲି ଆର ମୋବାଇଲ, ମୋ ମୋବାଇଲରେ ଭଲ ତ। ଆଉ ଏଇଟା ସବୁ ଛୁଆମାନଙ୍କର ଝୁଲଣା ବଗେରା ସବୁ ଅଛି, ଆଉ ବୋଟିଂ ଫୋଟିଂ ବି କରିବା ପାଇଁ ସିଷ୍ଟମ୍ ସବୁ ସବୁ ଟାଇପ୍ର କରିଛନ୍ତି ଏଥର ନା, ଭଲ ଲାଗୁଛି। ଆଉ ଦେଖନ୍ତୁ, ଯୁଆଡ଼େ ଯିବ ବି ଛୁଆକୁ ଯଦି ନେଇକିରି ଯିବ, ତା ଇଚ୍ଛାରେ ବସିବନି, ଖେଳିବନି, ତା ଇଚ୍ଛାରେ ମନ ଖୁସି ହେଇକିରି ଆସିବନି, ତାହେଲେ ନିଜକୁ ବି ଭଲ ଲାଗେନି। ସେଥିପାଇଁ ଆଉ କିଛି ତ କିଣା କିଣି କରିବା ନାହିଁ, ଖାଲି ତାକୁ ହିଁ ବୁଲେଇବା ପାଇଁ ନେଇଥିଲି। ଆଉ ମୋର ଖାଲି ଏଇଟା ସାବିତ୍ରୀ ପାଇଁ ଶାଢ଼ୀ ବାଗେରା ସପିଂ କଲି, ଷ୍ଟେସନାରୀ ବାଗେରା ଟିକେ ମିକେ ଯାହା ଥିଲା ସପିଂ କରି ପକେଇଲି, ଆଉ ପଳେଇ ଆସିଥିଲୁ ଡାଇରେକ୍ଟ। ମୁଁ ବ୍ୟାଗ୍ ବାଗେରା ସବୁ ଧରିଛି, ଆଉ ଏଠି ବାପ ପୁଅ ଉପରେ ଠିଆ ହେଇଛନ୍ତି। ଆଉ ନା ଗୋଟେ କଥା କହିବି, ଏଇଟା କାଲି ପରଦିନ ଆମର ସାବିତ୍ରୀ ଅଛି। ଆଉ ଆପଣମାନେ ପାଳନ କରୁଛନ୍ତି କି ନାହିଁ, କିଏ କିଏ କରୁଛନ୍ତି ସାବିତ୍ରୀ, ମୋତେ କମେଣ୍ଟ ଜଣାଇବେ। ମୁଁ ତ ସବୁଦିନ ମାନେ ସବୁଥର କରିଲିନି, ଏଇଟା କେତେ ବର୍ଷ ହେଲାନି କଣ୍ଟିନ୍ୟୁ ଚାଲିଛି। ଆଉ ସାବିତ୍ରୀ ବ୍ରତଟା ଏଇଟା ନା ଏମିତି ବ୍ରତ ଗୋଟେ ଥରେ ଛାଡ଼ିଦେଲେ ଆଉ କ'ଣ ଆଉ ଥରେ ପୂଜା କରି ହୁଏନି। ତ ଏଇଟା ଚାଲିଛି କଣ୍ଟିନ୍ୟୁ, ସେମିତି ଦୁଃଖ ସୁଖ ହେଇଛି। ଘରେ ବି ସେମିତି କୁଆଡ଼େ ଯିବା ଆସିବା କରୁନୁ, ସେଥିପାଇଁ ମୁଁ ଭିଡ଼ିଓ ବଗେରା ବି ପକାଇ ପାରୁନି। ଆଉ ବାବୁର ସ୍କୁଲ ଛୁଟି ହେଇଯାଇଛି, ତ ତା ପାଇଁକିରି ଟିକେ ବିଜି ରହୁଛି। ତାକୁ ଖେଳା ଖୁଳି ପଢ଼ାପଢ଼ିରେ ସବୁବେଳେ ମୋ ପାଖରେ ରହୁଛି, ସେଥିପାଇଁ ମୁଁ ଭିଡ଼ିଓ ଆଉ କରିପାରୁନି। ଆଉ ସେଇଟା ହିଁ କଥା। ତ ଏବେ ଭାବୁଛି କଣ୍ଟିନ୍ୟୁ କରିବି ଭିଡ଼ିଓ ବଗେରା, ତ ଆପଣମାନେ ଯୋଡ଼ି ହେଇକିରି ଥାଆନ୍ତୁ। ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ ଜଣାନ୍ତୁ। ଆମର ଷଷ୍ଠୀ ମେଳା କେମିତି ହେଇଛି ମୁଁ ଆଗରୁ ହିଁ ଦେଖେଇଦେଲି, ବଟ୍ ଷଷ୍ଠୀରେ ଦେଖେଇ ପାରିବି କି ନାହିଁ, ଷଷ୍ଠୀ ଭିଡ଼ିଓ ଆସିବ କି ନାହିଁ, ତା ବାପା ରହିବେନି ଷଷ୍ଠୀରେ, ତ ସେଥିପାଇଁ ଆମେ ଯାଇପାରିବୁ କି ନାହିଁ ଷଷ୍ଠୀ ଯାତ୍ରା ଦେଖି, ପ୍ରସେସନ୍ ବଗେରା ଦେଖି। ତ ଏଇଟା ଖାଲି ମେଳା, ଏଇଟା କେତେ ଦିନ ଘରେ ଅଛନ୍ତି ବୋଲିକିରି ମେଳା ବଗେରା ବୁଲି ବୁଲାକିରି ଆସୁଛୁ। ଆଉ ଷଷ୍ଠୀଟା ଏ ବର୍ଷ ଦେଖେଇ ପାରିବିନି, ଗଲା ବର୍ଷ ମୁଁ ଦେଖିଛି, ଆପଣମାନେ ଭିଡ଼ିଓ ଦେଖିଦିଅନ୍ତୁ, ଅଛି, ଭିଜିଟ୍ କରିକିନା ଦେଖିଦେବେ। ଆଉ ଏ ବର୍ଷର ହେବନି ବୋଧେ ଲାଗୁଛି, ତ ଦେଖିବା ସେ ଟାଇମ୍କୁ ଆସୁ, ଯଦି ଆମେ ଯିବୁ ତାହେଲେ ମୁଁ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଏ ଭିଡ଼ିଓ ମାନଙ୍କୁ କେମିତି ଲାଗୁଛି, ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ। ଏଇଟା ବାପ ପୁଅ ଖେଳି ଖୁଳାକିରି ପଳେଇ ଆସିଲେ, ଆଉ ବାବୁର ଖୁସି କେତେ, ଫେର୍ ବି ତାର ମନ ଟିକେ ମାନୁନଥିଲା। ଆଉ ଏଇଟା ଆମେ ବୋଟିଂ ପାଖକୁ ପଳେଇ ଆସିଥିଲୁ, ବଟ୍ ବୋଟିଂ ପାଖରେ ଏତେ ଭିଡ଼ ଥିଲେ, ଆଉ ବି ଚାରି ପାଞ୍ଚଟା ଛୁଆମାନେ ଥିଲେ, ତ ଆମେ ବୋଟିଂ କରେଇଲୁନି। ମୁଁ ଭାବିଲି ଆଉ ଥରେ ଆସିବି ଆଉ ତାକୁ ବୋଟିଂ କରେଇବି। ଆଉ ଏଇଟା ପଳେଇ ଆସିଲୁ ସିଧା। କ'ଣ ଏଇଟା କାର୍ ଆଉ ସ୍କୁଟି ବଗେରା ଘୁରୁଥିଲା, ତ ସେଇଠି ପୁଣି ବସିବି ବସିବି ହେଇକିନା ତାପରେ ତାକୁ ସେଇଠି ପୁଣି ବସେଇଲୁ। ଆଉ ହେମିତି ହେଇକିରି କଟିଲା ଆମର ଦିନଟି। ଆଉ ଝୋଲା ବଗେରା ଦେଖନ୍ତୁ ବହୁତ ସାରା। ଏପଟେ ଲାଇଟ୍ ଫାଇଟ୍ର ଏତେ ସିଷ୍ଟମ୍ କରିନାହାନ୍ତି, କରିବେ ଲାଇଟ୍ ବଗେରା ସବୁ ଲଗେଇବେ, ତ ଟିକେ ଅନ୍ଧାରିଆ ଅନ୍ଧାରିଆ ଲାଗୁଛି। ଏଇଠିଟା ବାବୁ ବସି ପଡ଼ିଲା, ସେ ନା ଆମେ ଯିବୁ ଯିବୁ ହେଇକିରି ଲାଷ୍ଟକୁ କାନ୍ଦି ପକେଇଲା। ଆଉ ଏଇଟା ତାକୁ ବସେଇଦେଲି, ଟିକେ ବସିଲା। ସେ ସ୍କୁଟିରେ ବସିବି ବୋଲି ଜିଦି କରୁଥିଲା, ସ୍କୁଟି ସ୍କୁଟି ହେଉଥିଲା, ବଟ୍ ସେ ନା ଜାଣିପାରିବନି, ଘୁରିଲେ ତାକୁ ଯଦି ଗୋଡ଼ ଟେକି ଦେଇଥିଲେ ପଡ଼ିଯିବ। ସେଥିପାଇଁକି ମୁଁ ବୋଲିଲି ନାଇଁ, କାର୍ଟା ସାଇଡ଼୍ରେ ତାର ଛେଙ୍କା ହେଇଛି କି ନାହିଁ, ତ କିଛି ଡର ବି ଲାଗିବନି। ଆଉ ସ୍କୁଟିଟା ସାଇଡ଼୍ରେ କିଛି ବି ନାହିଁ, ଆଉ ଖାଲି ହ୍ୟାଣ୍ଡେଲ୍ ଅଛି, ସେଇଠି ଧରିଥିବ, କୁଆଡ଼େ ଯଦି ଗୋଡ଼ଟା ଭଲସେ ମାଡ଼ି ନଥିବ ପଡ଼ିଯିବ, ସେଇଟା ଡର। ଦେନ୍ ଘରକୁ ପଳେଇ ଆସିଲୁ ଆମେ।
କାଁ ହେଲା, କାନ୍ଦୁଛ ଯେ?
ନା କାନ୍ଦବାର୍।
ହଁ, ବେଗେ ତ ବୁହି ଆଣିଛ।
ଏତେ ସାରା।
କେନ ଆଣିଛ?
ଏତେ ସାରା ସପିଂ କରି ପକେଇଛେ।
ସରିତା cloth store.
Sarita କାଣା କାଣା ସବୁ ଆଣିଛେ ଦେଖନ୍ତୁ। ଏଟା ଗୋଟେ ଗଞ୍ଜି, ଏଟା ବାବୁର। ଆଉ କାଣାଟା ସରିତା ସାବିତ୍ରୀ ଭାର ମୋର ହଜବେଣ୍ଡ ଦେଇଛନ୍। ଗୋଟେ ପ୍ୟାଣ୍ଟ ଆଣିଛି।
ୱାଓ ୱାଓ, ବାରେ ବାह!
ୱାଓ, ଟନ୍ ଟନ୍। ଏ ତାର ଅଲଗା କଲର୍ ହେଲେ ମସ୍ତ ଲାଗିଥିଲା ନା? ଚାଲ ନା। ଏଟା ସାବିତ୍ରୀ ପାଇଁ ଆଣିଛି। ଆଉ ଏଟା ଏମିତି ପିନ୍ଧବା ଲାଗି ଆଉ, ମାନେ ଦିଟା।
ଏଟା ଆନିଭର୍ସରୀର।
ଏ ଅଲଗା, ଆନିଭର୍ସରୀର ଅଲଗା, ଆଗରୁ କହିଦେଇଛି। ଗଞ୍ଜିଟା କେନ୍ତା ଲାଗୁଛି ମତେ ଟିକେ କହିବ, ପିନ୍ଧିକିରି ଦେଖ। ଇହାଦେ ନାଇଁ ପିନ୍ଧବ, ପରେ ଏକା ପିନ୍ଧବ, ସେଦିନ ସାବିତ୍ରୀ ଦିନ ପିନ୍ଧବ। ସାନ ହେଇଯିବା।